ମନ୍ତ୍ର ଦେଉଛି, ଦୁଷ୍କର୍ମ କରୁଛି, ଭଣ୍ଡ ବାବା ବୋଲି ରାଜୁତି କରୁଛି। ଏମିତି କିଛି ଅଭିଯୋଗ ଆସିଛି ବାବା ବିଜୟ ଶଙ୍କରଙ୍କ ନାଁରେ। ହଁ ଦର୍ଶକ ବନ୍ଧୁ, ଅଭିଯୋଗ ପରେ କାଳେ ବାବା କହୁଥିଲେ, ଆରେ ଯିଏ ଯାହା କହୁ, ସତ ମିଛ ହେଉ, ଆରେ ସମ୍ଭାଳି ନେବେ ପରା ମୋ ଅନ୍ଧ ଭକତ, ଆମେ ତ ଭାଇ ପରା ବାବା ଲୋକ। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ନଜିର ରହିଛି ଆପଣମାନଙ୍କ ପାଖରେ। ବାବାର ଖୋଳପା ପିନ୍ଧି ଆଧ୍ୟାତ୍ମିକତାର ମନ୍ତ୍ର ଦେଇ ବାରମ୍ବାର ଏଭଳି କୁକର୍ମ କରିବାର ଖବର ଆପଣ ଜାଣିଛନ୍ତି ଆଉ ଶୁଣିବିଛନ୍ତି। କିନ୍ତୁ ତଥାପି ହଜାର ହଜାର ଭକ୍ତଙ୍କ ଧର୍ମୀୟ ଭାବନା ସହ ଖେଳ ଖେଳିବା ପରେ ମଧ୍ୟ ଅନ୍ଧ ଭକତ ସେହି ଭଣ୍ଡ ବାବା ପାଖକୁ ଯାଉଛି, ନିଜ ଗୁହାରି ଜଣାଉଛି, ନିଜ ଦୁଃଖ କଥା ଜଣାଉଛି। କିନ୍ତୁ ବାବା ସରଳ ଆଉ ସୁବିଧାର ସୁଯୋଗ ନେଇ ଏମିତି କିଛି କାମ କରୁଛନ୍ତି ଯାହା ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରୁଛି। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ବାବା ହେଉଛନ୍ତି ବାବା ବିଜୟ। ସବୁବେଳେ ବଇଁଶୀ ଫୁଙ୍କନ୍ତି। ଏମିତିକି ଜଣେ ମହିଳାଙ୍କ ଦୁଃଖ ଦୂର କରିବା ପାଇଁ 10 ମିନିଟ୍ କାଳେ ଦୁଷ୍କର୍ମ କରିଥିଲେ। ଏମିତି କିଛି ଅଭିଯୋଗ ଏବେ ଥାନାରେ ହୋଇଛି। ହଁ ଦର୍ଶକ ବନ୍ଧୁ, ଭଟଲି ଥାନା କାର୍ଲାଜୁଲି ଗାଁରେ ଏଭଳି ଏକ ଘଟଣା ଏବେ ଘଟିଯାଇଛି। ଆଉ ଏ ଗାଁର ସରକାରୀ ହାଇସ୍କୁଲର ଶିକ୍ଷକ ବିଜୟ ନାୟକ କାଳେ ବାବା ପାଲଟିଥିଲେ, ବାବା ବିଜୟ। ଶିକ୍ଷକତା ସହ ଗାଁର କମଗେଇ ମନ୍ଦିରରେ ବାବା ଭାବରେ ବେଶ ପରିଚିତ ସେ। ଲୋକେ କୁହନ୍ତି ବାବାଙ୍କ ଦେହରେ କାଳେ ମା ପ୍ରକଟ ହୁଅନ୍ତି, ଯାହା ଫଳରେ ଅନେକ ଲୋକଙ୍କ ଦୁଃଖ ହରଣ କରିହୁଏ। ତେଣୁ ତାଙ୍କୁ ଗୁହାରି କରିବାକୁ ଶହ ଶହ ମାଇଲରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି। ଏମିତି ବି ରବିବାର ଦିନ ଜଣେ ମହିଳା ଆସିଥିଲେ ତାଙ୍କ ସ୍ୱାମୀଙ୍କ ସହ, କିନ୍ତୁ ବାବା ବିଜୟ ତାଙ୍କୁ ଅନ୍ଧାର ସ୍ଥାନକୁ ନେଇ 10 ମିନିଟ୍ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଅଭିଯୋଗ ପରେ ପୋଲିସ ବାବା ବିଜୟକୁ ଡାକ୍ତରୀ ମଇନା କରି ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।